ଆଜି ପବିତ୍ର ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ପରମ୍ପରା ଅନୁସାରେ ଆଜି ତିନିଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଛି। ରଥକାଠ ଅନୁକୂଳ ନୀତି ଆଜି ଆରମ୍ଭ ହୋଇଛି। ଠିକ୍ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ ସମୟ ଅନୁସାରେ ଶ୍ରୀମନ୍ଦିରର ଯେଉଁ କାର୍ଯ୍ୟାଳୟ ରହିଛି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସରସ୍ୱତୀ ଦେବୀଙ୍କୁ, ସରସ୍ୱତୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପୂଜାର୍ଚ୍ଚନା କରାଯିବା ପରେ ତିନିଖଣ୍ଡ ଧଉରା କାଠରେ ଦୀପ, ଧୂପ, ନୈବେଦ୍ୟ ଏବଂ ଶ୍ରୀଫଳ ଦିଆଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏବଂ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଏଇ ଯେଉଁ କାଠଟି ଦେଖୁଛନ୍ତି 12 ଫୁଟିଆ କାଠ, ଇଏ ହେଉଛନ୍ତି ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ କୁ ଆବାହନ କରାଯାଇଥିଲା, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ଆବାହନ କରାଯାଇଥିଲା ଏବଂ ମଝି କାଠଟି ଦେବୀ ସୁଭଦ୍ରାଙ୍କୁ ଆବାହନ କରାଯାଇଥିଲା। ଏବଂ ଶେଷରେ ଯେଉଁ କାଠଟି ଦେଖୁଛନ୍ତି, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ମୁଣ୍ଡିଆ ମାରୁଛନ୍ତି, ସେ କାଠଟି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। କାରଣ ଯେଉଁଭଳି ଭାବେ ରଥ ଖଳାରେ ପ୍ରଥମେ ସିଂହଦ୍ୱାର ଆଡ଼ୁ ଜଗନ୍ନାଥଙ୍କର ଏବଂ ଦ୍ୱିତୀୟରେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ତୃତୀୟରେ ସଭା ଶେଷରେ ବଳଭଦ୍ର ମହାପ୍ରଭୁଙ୍କର ରଥ ରହିଥାଏ, ସେଇଭଳି ଭାବେ ତିନି ଖଣ୍ଡ ଯେଉଁ ଧଉରା କାଠକୁ ମଧ୍ୟ ସେଇଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଛି। ଇଏ ଆଜି ଏକ ଭକ୍ତିମୟ ପରିବେଶରେ, ଭକ୍ତିପୂତ ଗୋଟେ ପରିବେଶ ଭିତରେ ଆଜି ପୂଜା ଅର୍ଚ୍ଚନା କରାଯାଇଥିଲା।